ମମିତା ମେହେର ହତ୍ୟା ଘଟଣା ପରେ ପ୍ରଥମ ଥର ପାଇଁ କଳାହାଣ୍ଡି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲମୁଣ୍ଡା ଯାଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର। ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମମିତା ମେହେରଙ୍କର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଏହି ସମାବେଶରେ ବିରୋଧୀ ଉପରେ ବର୍ଷିଛନ୍ତି। ଏହା ସହିତ ଖୋଲାଖୋଲି ବିରୋଧୀ କଂଗ୍ରେସ ଏବଂ ବିଜେପିକୁ ଚ୍ୟାଲେଞ୍ଜ କରିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ସେ କଲେଜ ଯାଇ ସେଠାରେ କ'ଣ କରନ୍ତି ସେଠାକାର ଲୋକ କହିବେ, କଲେଜର ପିଲା କହିବେ। କିଏ ରାଉରକେଲାରେ ଅଛି, କିଏ ଭୁବନେଶ୍ୱରରେ, ଆଉ କିଏ କେନ୍ଦ୍ରରେ ରହି ମହାଲିଙ୍ଗ କଲେଜରେ କଥା କହୁଛନ୍ତି। ବିଜେଡିକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ମମିତା ମେହେର ହତ୍ୟା ଘଟଣା ପରେ ପ୍ରଥମ ଥର ପାଇଁ କଳାହାଣ୍ଡି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲମୁଣ୍ଡା ଯାଇଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର। ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମମିତା ମେହେରଙ୍କର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଏହି ସମାବେଶରେ ବିରୋଧୀ ଉପରେ ବର୍ଷିଛନ୍ତି। ଏହା ସହିତ ଖୋଲାଖୋଲି ବିରୋଧୀ କଂଗ୍ରେସ ଏବଂ ବିଜେପିକୁ ଚ୍ୟାଲେଞ୍ଜ କରିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ସେ କଲେଜ ଯାଇ ସେଠାରେ କ'ଣ କରନ୍ତି ସେଠାକାର ଲୋକ କହିବେ, କଲେଜର ପିଲା କହିବେ। କିଏ ରାଉରକେଲାରେ ଅଛି, କିଏ ଭୁବନେଶ୍ୱରରେ, ଆଉ କିଏ କେନ୍ଦ୍ରରେ ରହି ମହାଲିଙ୍ଗ କଲେଜର କଥା କହୁଛନ୍ତି। ବିଜେଡିକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ମହାଲିଙ୍ଗ ନିକଟରେ କରଞ୍ଜକୋଟାରେ ସମାବେଶର ଆୟୋଜନ କରାଯାଇଛି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଠି ଉପସ୍ଥିତ ଅଛନ୍ତି। ସେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ କହିଛନ୍ତି କି ଖୋଲାଖୋଲି ବିରୋଧୀ କଂଗ୍ରେସ ଏବଂ ବିଜେପିଙ୍କୁ ସେ ଚ୍ୟାଲେଞ୍ଜ କରିଛନ୍ତି।
ପୁରା ଗୋଲାମୁଣ୍ଡାକେ ମୁଇଁ ମୋର ପରିବାର ବୋଲି ଭାବିଛେ। ପରିବାର ନେ ବିପଦ ଆଇସି, ଦୁଃଖ ସୁଖ ଆଇସି, ମୋର ମା ମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍। କେତେଟା ଷଡ଼ଯନ୍ତ୍ରକାରୀ ଆମର ପରିବାର ଉପରେ ଲାଞ୍ଛନା ଲଗେଇଛନ୍, ଆମର ଲୋକମାନଙ୍କର ଉପରେ, ଆମର ଅଞ୍ଚଳ ଉପରେ ଲାଞ୍ଛନା ଲଗେଇଛନ୍। ଭାରତୀୟ ଜନତା ପାର୍ଟି ଆମର ଗାଁ ଉପରେ, ଆମର ଅଞ୍ଚଳ ଉପରେ ଲାଞ୍ଛନା ଲଗେଇଛନ୍। ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର କଥା। ଗୋଟେ ଝିଅ ନିର୍ମମ ହତ୍ୟା ହେଲା। ଯେନ୍ ପରିବାରରେ ବି ଗୋଟେ ହତ୍ୟା ହେଇସି, ବହୁତ ଦୁଃଖ ଦେସି। ମୁଇଁ ଆଜି ଅତ୍ୟନ୍ତ ଦୁଃଖିତ ଆର୍ ମର୍ମାହତ କି ଗୋଟେ ଝିଅର ମୃତ୍ୟୁ ହେଲା। ମୋର ମନରେ ବହୁତ କଷ୍ଟ ହେଇছে। ମୁଇଁ ବି ଗୋଟେ ବୁଆ, ମୋର ବି ପିଲା ଅଛି, ମୋର ପରିବାରରେ କୁଟି ମାନେ ଅଛନ୍, ମୋର ମା ଅଛି। ମୋର ମା ଏତିକି ଦିନ ହେଲା ନା ଖାଇବାର ନାଇଁ, ଦୀପ ଗୋଟେ ଜଲେଇ କରି ବସିଛେ। ଦୋକାନ ଆସୁଛି, କିଏ ଭୁବନେଶ୍ୱର କଟକ ନେ ଅଛେ, ଆରୁ ମହାଲିଙ୍ଗରେ କାଣା ହଉଛେ ସେ କଥା କହୁଛେ। ମହାଲିଙ୍ଗର କଥା ଆପଣମାନେ ଜାଣିଛନ୍, ମହାଲିଙ୍ଗର କଥା ମହାଲିଙ୍ଗ ଲୋକ ଜାଣିଛନ୍, ମହାଲିଙ୍ଗର କଥା କିରଣ ସିଂ ଜାଣିଛନ୍, ମହାଲିଙ୍ଗର କଥା ସଞ୍ଜୟ ଜାଣିଛନ୍, ମହାଲିଙ୍ଗର କଥା ସୁରେଶ୍ୱର ନାୟକ ଜାଣିଛେ, ମହାଲିଙ୍ଗର କଥା ଗଣାର ବାବୁ ଜାଣିଛନ୍, ଗିରଧାରୀ ତେଜି ଶ୍ୟାମ ଜାଣିଛେ। ଏମାନେ କହିବେ, ମୁଇଁ ଯେତେବେଳେ ମହାଲିଙ୍ଗକେ ଆଇସି, ମୋର ସାଙ୍ଗେ ଯେନ୍ ମାନେ ଥିସନ୍ ସେମାନେ ସେ କଥା କହିବେ। আর କିଏ ରାଉରକେଲା ନେ ଅଛି, କିଏ ଭୁବନେଶ୍ୱର ନେ ଅଛି, କିଏ କେନ୍ ଅଛି আর ମହାଲିଙ୍ଗର କଥା ଗପୁଛେ। ସତ୍ କାଣା ମୋର ମା ମାନେ ସବେ ଜାଣିଛନ୍। ଆଜି ଅନେକ କଥା କହୁଛନ୍, ଅନେକ ଲୋକ ଆମର ଅଞ୍ଚଳକେ ଲାଞ୍ଛନା ଦଉଛନ୍। ଯେନ୍ ଗୋଟେ ଝିଅ ମୃତ୍ୟୁ ହେଇଛେ, ତାର ଲାଶ ଉପରେ ରାଜନୀତି କରୁଛନ୍। ଗୋଟେ ଝିଅ ମଲା ପରେ କେତେ ସମ୍ବେଦନଶୀଳ, ସେ ପରିବାର କେତେ କଷ୍ଟ ପାଉଥିବା। ତାର ମା ଦେହ ଖରାପ ହେଇଯାଇଛେ, ମା ଯାଇଛନ୍ ବିଶାଖାପଟନମ ଡାକ୍ତରଖାନାକେ। ତାକେ ଏତେ ବାରମ୍ବାର ତାର ଘରକେ ଯାଇ ଯାଇ ତାକେ ଏତେ ପ୍ରକାର ପ୍ରଶ୍ନ ପଚରି କରି ଏତେ ହଇରାଣ ହରକତ କରିଦେଲେ କି ସେ ମା ଯାଇକରି ଆଜି ୱାଲ୍ଟିୟର ନେ ଆଡମିଟ ହେଇଛନ୍। ଏଇଟା ଅତ୍ୟନ୍ତ ଦୁଃଖର କଥା। ମୋର ଲାଗି ଆଜି ଠିଆ ଉଠିଛନ୍। ଜୋରଦାର ଗୋଟେ ହୁଳୁହୁଳି ହଉ, ମା ମାନେ ଆଶୀର୍ବାଦ ଦିଅନ୍। ମୋର ମାତୃଶକ୍ତି ମୋର ସାଙ୍ଗେ ଅଛି। ମୁଇଁ ଗୋଟେ ସିପାହୀ। ସେମାନଙ୍କୁ ଆଗାମୀ ଯେ ନିର୍ବାଚନ ଆସୁଛେ, ସେନେ କଡା ଜବାବ ଦେମା।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମାବେଶରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ କହିଛନ୍ତି, ମାତୃଶକ୍ତି ମୋ ସହିତ ଅଛି, ମୁଁ ଗୋଟେ ସିପାହୀ ଏବଂ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସକୁ। ଖୁବ୍ ବର୍ଷିଛନ୍ତି କଂଗ୍ରେସ ଏବଂ ବିଜେପି ଉପରେ ଏବଂ ସିଧାସଳଖ କହିଛନ୍ତି କି କଲେଜ ଯାଇ ସେ ସେଠାରେ କ'ଣ କରନ୍ତି ସେ କଥା ଲୋକ କହିବେ, କଲେଜର ଯେଉଁମାନେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ ସେମାନେ କହିବେ, କଲେଜର ପିଲା କହିବେ।
ଯିଏ ରାଉରକେଲାରେ ରହୁଛି, ଯିଏ ଭୁବନେଶ୍ୱରରେ ରହୁଛି ଏବଂ ଯିଏ କେନ୍ଦ୍ରରେ ରହି ମହାଲିଙ୍ଗ କଲେଜର କଥା କହୁଛି, ସେମାନେ କ'ଣ ଜାଣିବେ ମହାଲିଙ୍ଗ କଲେଜରେ କ'ଣ ଘଟୁଥିଲା? ବିଜେଡିକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ମାତୃଶକ୍ତି ତାଙ୍କ ସହିତ ଅଛି। ସେ ଜଣେ ସିପାହୀ, ସବୁବେଳ ପାଇଁ ଲଢ଼େଇ କରୁଥିବେ, କଥା କହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମମିତା ହତ୍ୟାକାଣ୍ଡ ପରେ ଜୁନାଗଡ଼ରେ ମନ୍ତ୍ରୀ ଦିବ୍ୟଶଙ୍କର ଏକ ସମାବେଶର ଆୟୋଜନ କରାଯାଇଛି। ମହାଲିଙ୍ଗ ନିକଟ କରଞ୍ଜକୋଟରେ ଏହି ସମାବେଶର ଆୟୋଜନ କରାଯାଇଛି। ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ଏବଂ ବର୍ଷିଛନ୍ତି ବିଜେପି କଂଗ୍ରେସ ଉପରେ। ଅଯଥାରେ ବିଜେଡିକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ତାଙ୍କ ସହିତ ମାତୃଶକ୍ତି ରହିଛି, ସେ ଜଣେ ସିପାହୀ ଏବଂ ଅଯଥାରେ ବିଜେଡିକୁ ବଦନାମ ନ କରାଯାଉ। ମହାଲିଙ୍ଗ କଲେଜରେ କ'ଣ ଘଟୁଥିଲା ଏକଥା କଲେଜର ଛାତ୍ରଛାତ୍ରୀ କହିବେ, ସେଠାକାର ଲୋକ କହିବେ, କିନ୍ତୁ ଯିଏ ରାଉରକେଲାରେ ରହୁଛି, ଭୁବନେଶ୍ୱରରେ ରହୁଛି ବା କେନ୍ଦ୍ରରେ ରହୁଛି, ସେ କ'ଣ ଜାଣିବ ମହାଲିଙ୍ଗ କଲେଜରେ କ'ଣ ଘଟୁଥିଲା? ଏବଂ ଅଯଥାରେ ବିଜେଡିକୁ ବଦନାମ ନ କରନ୍ତୁ, ଏକଥା ଦିବ୍ୟଶଙ୍କର ମିଶ୍ର କହିଛନ୍ତି।